ଯେଉଁଭଳି ଭାବେ ମମିତା ମେହେରଙ୍କର ହତ୍ୟା ହେଇଛି, ବ୍ରୁଟାଲ ମର୍ଡ଼ର ତାଙ୍କର ହେଇଛି, ତାଙ୍କୁ ଛିନଛତ୍ର କରିକି ମରା ହେଇଛି, ଭୟାନକ ଦୃଶ୍ୟ ଆମେ ସମସ୍ତେ ଦେଖିଛୁ ଟିଭି ମାଧ୍ୟମରେ। ତାଙ୍କ ସାଙ୍ଗରେ ଦୁଷ୍କର୍ମ କରି ତାଙ୍କୁ କାଟିକି ତାଙ୍କୁ ପୋତା ହେଇଛି, ଜଳା ହେଇଛି। ତାହା ଆମେ ବିସ୍ମୃତ କରିପାରୁନୁ, ତାହା ଆମେ ଭୁଲି ପାରୁନା। ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଛୁ। ଦୁଃଖର ବିଷୟ କି ଯେଉଁଠି 4.5 କୋଟି ଓଡ଼ିଆ ଆଜି ତାଙ୍କର ଘରକୁ ପ୍ରଜ୍ୱଳିତ କରୁଛନ୍ତି, ତାଙ୍କ ଦୀପ ମହୋତ୍ସବ ଆମେ କରୁଛୁ, କିନ୍ତୁ ଜଣେ ଓଡ଼ିଆ ଭଉଣୀ ଆମ ମଧ୍ୟରେ ନାହିଁ, ମମିତା ମେହେର। ଯେଉଁଭଳି ଭାବେ ମମିତା ମେହେରଙ୍କର ହତ୍ୟା ହେଇଛି, ବ୍ରୁଟାଲ ମର୍ଡ଼ର ତାଙ୍କର ହେଇଛି, ତାଙ୍କୁ ଛିନଛତ୍ର କରିକି ମରା ହେଇଛି, ଭୟାନକ ଦୃଶ୍ୟ ଆମେ ସମସ୍ତେ ଦେଖିଛୁ ଟିଭି ମାଧ୍ୟମରେ। ତାଙ୍କ ସାଙ୍ଗରେ ଦୁଷ୍କର୍ମ କରି ତାଙ୍କୁ କାଟିକି ତାଙ୍କୁ ପୋତା ହେଇଛି, ଜଳା ହେଇଛି। ତାହା ଆମେ ବିସ୍ମୃତ କରିପାରୁନୁ, ତାହା ଆମେ ଭୁଲି ପାରୁନାହୁଁ। ଏଇ ପୁରା ବିଷୟକୁ ନେଇକି ଆଜି ଦୀପାବଳି ଅବସରରେ ଆମେ ସମସ୍ତେ ଗୋଟେ ଗୋଟେ ଦୀପ ମମିତା ଭଉଣୀ ନାଁକୁ ତା ସ୍ମୃତିରେ ଆଜି ଆମେ ଦୀପ ଉତ୍ସବ କରୁଛୁ, ତାଙ୍କ ପାଇଁ ଡେଡିକେଟେଡ଼। ଆମେ ଆଶା କରୁଛୁ ଯେଉଁ ସରକାର ଆଜି ନିଦ୍ରାରେ ଅଛି, ତନ୍ଦ୍ରାରେ ଅଛି, ତାଙ୍କ ନିଦ୍ରା ଭଙ୍ଗ ହେବ। ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ, ସେ ଇସ୍ତିଫା ଦେବେ, ତାଙ୍କ ଇସ୍ତିଫା ନିଆହେବ। ଏ ପୁରା ବିଷୟକୁ ନେଇକି ଆମର ଜାତୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ମଧ୍ୟ ଗୋଟେ 3 ମେମ୍ବର ଟିମ୍ ଗଠିତ କରିଥିଲେ। ସେ ଟିମ୍ ମଧ୍ୟ ଓଡ଼ିଶା ଆସିଥିଲା। ସେ ଟିମ୍ ତାର ତଦନ୍ତ କରି ତା ରିପୋର୍ଟ ନେଇକି ଯାଇଛି। ଯଥାଶୀଘ୍ର ଦିଲ୍ଲୀରେ ନଡ୍ଡାଜୀଙ୍କୁ ସେ ଟିମ୍ ତାଙ୍କର ରିପୋର୍ଟ ସବମିଟ୍ ମଧ୍ୟ କରିବେ।